ସେ କହିଛନ୍ତି ତାଙ୍କର ସରକାର ଆସିଲେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ଏମଏସପି କୁ 3100 ଟଙ୍କା କରିବେ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, ଚାଷୀକି ଭୁଲିଗଲେ 10 ବର୍ଷ? ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ ଏମଏସପି କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା। ଏଇଟା ଠିକ କଥା କି? ଠିକ କଥା କି? ଭାରତ ସରକାରଙ୍କର କ୍ଷମତା ଅଛି ଧାନ କିଣିବା। ଭାରତ ସରକାରଙ୍କର କ୍ଷମତା ଅଛି ଧାନ କେତେ ରେଟରେ କିଣା ହେବ। ଭାରତ ସରକାରଙ୍କର ସଂସ୍ଥା ଅଛି Food Corporation of India। ସବୁ ଭାରତ ସରକାରଙ୍କର କ୍ଷମତା। 10 ବର୍ଷ ହେଲା ଭାରତ ସରକାର ବିଜେପି ଚଲାଉଛନ୍ତି। 10 ବର୍ଷ ଚାଷୀଙ୍କ ପାଇଁ କିଛି କଲେ ନାହିଁ। ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ସୃଷ୍ଟି ହେଲା। ବହୁତ ଚାଷୀ ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ଜୀବନକୁ ବଳିଦାନ କଲେ ଏ ଚାଷୀ ଆନ୍ଦୋଳନରେ। ଏବେ ଇଲେକ୍ସନ ଆସିଲା, ହାରିବାର ଭୟ ଆସିଲା, ଚାଷୀକି ମନେ ପକାଉଛନ୍ତି ଆଉ ଚାଷୀ କଥାକୁ କହୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣ ତ ଭାରତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ଗୋଟେ ମିନିଟରେ ଆପଣ କରିପାରିବେ। 10 ବର୍ଷ ହେଲା କଣ କରିଥିଲେ? 10 ବର୍ଷ କଣ କରିଥିଲେ? ଏଇଟା ଗଲା 2 ନମ୍ବର। 3 ନମ୍ବର ଅଛି, ସେ କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଯଦି ଏଇଠି ଓଡ଼ିଶାରେ ସରକାର କରିବେ ତାହେଲେ ଆୟୁଷ୍ମାନ ଭାରତ ଲାଗୁ କରିବେ। ମୁଁ ଆପଣଙ୍କୁ ବୁଝେଇଦେବି ଆୟୁଷ୍ମାନ ଭାରତ କଣ। ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଖର୍ଚ୍ଚ କରୁଛନ୍ତି 6000 କୋଟି ଟଙ୍କା। ତାହେଲେ ଓଡ଼ିଶାର ଭାଗରେ ପଡ଼ିବ ମାତ୍ର 300 କୋଟି ଟଙ୍କା। ଆମ ନବୀନ ବାବୁ କିଏ 4.5 କୋଟି ଓଡ଼ିଶାବାସୀ ପରିବାର ବୋଲିକି ଭାବୁଛନ୍ତି, ତାଙ୍କର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ଯୋଜନାରେ ପ୍ରତି ମାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଏ ବିଜେପି ସରକାର ଆସିଲେ ଆପଣଙ୍କୁ ପ୍ରତି ମାସ 10 କୋଟି ଟଙ୍କା, 15 କୋଟି ଟଙ୍କା ଖର୍ଚ୍ଚ କରିବେ। 300 କୋଟି କୋଉଠି ଅଛି? 10 କୋଟି କୋଉଠି ଅଛି? ଏବେ ବି ଡବଲ ଇଞ୍ଜିନ ସରକାର, ଭାରତ ସରକାର, ବିଜେପି ସରକାର ଭତ୍ତା ଦଉଛନ୍ତି 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି ଭତ୍ତା? କେତେ? ଏବେ ଆପଣ କୁହନ୍ତୁ, ବିଜେଡି ସରକାର ଦରକାର କି ବିଜେପି ସରକାର? କୋଉ ସରକାର ଦରକାର? ନବୀନ ବାବୁ ସରକାର ଦରକାର। ନବୀନ ବାବୁ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଆପଣ ମାନଙ୍କର ସରକାର, ମା ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଆପଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ ଦେବା ପାଇଁ। ସେଇ ଦିନ ଆସୁଛି ଅକ୍ଟୋବର 20 ତାରିଖରେ। ଯଦି ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ଭାଇକି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ ପାଇବେ, ଭଲ କାମ କରିବେ, ଓଡ଼ିଶାକୁ ଆଗେଇକି ନେବେ, ଆପଣମାନଙ୍କର ଭଲ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।